Hello friends, welcome to my YouTube channel DLS Tech. 2025 board examination ପାଇଁ +2 second year science ବୋଟନୀର sexual reproduction in flowering plant ଚାପ୍ଟରରୁ ଆଜି ଆମେ 2 ମାର୍କ ଓ 2.5 ମାର୍କ ପ୍ରଶ୍ନ ଡିସ୍କସ୍ କରିବା। ଆମେ ଜାଣିଛୁ, ବୋର୍ଡ଼ ଏକ୍ଜାମରେ 2 ଓ 2.5 ମାର୍କ ପ୍ରଶ୍ନରେ ତିନୋଟି ଟାଇପ୍ର ପ୍ରଶ୍ନ ବୋର୍ଡ଼ ଏକ୍ଜାମରେ ଆସିବ: ସର୍ଟ ଟାଇପ୍ ପ୍ରଶ୍ନ, difference between, write short note. ଏହି ତିନୋଟି ପ୍ରଶ୍ନକୁ ଆଧାର କରି ଆଜି ଆମେ 2 ମାର୍କିଆ ଓ 2.5 ମାର୍କ ସେଲେକ୍ସନ୍ ଡିସ୍କସ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। ଏହି ମୋର 2 ମାର୍କିଆ ଓ 2.5 ମାର୍କ ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ସେଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ କହିଦେବି। ଆପଣମାନେ ଏହି ସେଲେକ୍ସନ୍ କୋଶ୍ଚିନ୍କୁ ଭଲ ଭାବରେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। 2025 ବୋର୍ଡ଼ ଏକ୍ଜାମ୍ ପାଇଁ sexual reproduction in flowering plant ଚାପ୍ଟରରୁ short question ଗୁଡ଼ିକ ହେଲା, ନମ୍ବର 1ରେ ଅଛି, What is pollen grain and male gametophytes? Number 2ରେ ଅଛି, Tapetum in anther. Number 3ରେ ଅଛି, Account of male gametophytes in angiosperm. Number 4ରେ ଅଛି, Definition of pollination and their types. Number 5ରେ ଅଛି, Difference between self pollination and cross pollination. Number 6ରେ ଅଛି, ଷ୍ଟ୍ରକ୍ଚର ଅଫ୍ ଓଭ୍ୟୁଲ୍। ନମ୍ବର 7ରେ ଅଛି, Development of female gametophytes. Number 8ରେ ଅଛି, Explain the mechanism of double fertilization. Number 9ରେ ଅଛି, ଡେଭଲପମେଣ୍ଟ ଅଫ୍ ଏଣ୍ଡୋସ୍ପର୍ମ। ନମ୍ବର 10ରେ ଅଛି, ଆଡ଼ଭାଣ୍ଟେଜ୍ ଅଫ୍ ସେଲ୍ଫ ପୋଲିନେସନ୍। ନମ୍ବର 11ରେ ଅଛି, ଆଉଟବ୍ଲିଡ଼ିଂ ଡିଭାଇସ୍। ନମ୍ବର 12ରେ ଅଛି, What is apomixis and their types? Number 13ରେ ଅଛି, What is parthenogenesis and their types? Number 14ରେ ଅଛି, ସର୍ଟ ନୋଟ୍ ଅନ୍ ପାର୍ଥେନୋଗେମି। ଏହି 15ଟି ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ସର୍ଟ ନୋଟ୍ରେ 2 ମାର୍କ ଓ 2.5 ମାର୍କ ପ୍ରଶ୍ନରେ ଆସିବ। ଏହାକୁ ଭଲ ଭାବରେ ଆପଣମାନେ ପ୍ରିପେୟାର ହେବେ। ଏବେ ଦେଖିବା ଆମେ କେତେ ଗୁଡ଼ିଏ short note. Write short note on flower, embryo sac, endosperm, seed, apomixis, fruits. ଏହି ଛଅଟି ସର୍ଟ ନୋଟ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ବୋର୍ଡ଼ ଏକ୍ଜାମ୍ରେ ଏହି ପ୍ରଶ୍ନ, Write short note on flower, write short note on embryo sac, write short note on seed, ଏହିଭଳି ପ୍ରଶ୍ନ ବୋର୍ଡ଼ ଏକ୍ଜାମ୍ରେ ଆସିବ। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ପ୍ରିପେୟାର କରିବେ। ଏବେ ଦେଖିବା ଆମେ କେତେ ଗୁଡ଼ିଏ ଡିଫରେନ୍ସ ବିଟୱିନ୍। ଡିଫରେନ୍ସ ବିଟୱିନ୍ରେ ଅଛି endothecium, tapetum, exines, intine, autogamy, exogamy, dichogamy, herkogamy, nuclear endosperm, circular endosperm, parthenocarpy, parthenogenesis, nuclear endosperm, circular endosperm, parthenocarpy, parthenogenesis, seed, fruits. ଏହି ସାତୋଟି ଡିଫରେନ୍ସ ବିଟୱିନ୍ 2025 ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ସାତୋଟି ଡିଫରେନ୍ସ ବିଟୱିନ୍କୁ ଆପଣମାନେ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଏଠାରେ ଆମେ ଶେଷ କରିବା।
ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।